ବାବଦରେ ଏ କାମ ନିଜେ ବିଶ୍ୱାସ ତତେ ଜଣା ଭାଇ, ବିଶ୍ଵକର୍ମା ପ୍ରଥମରେ ଆବିର୍ଭାବ ହେଲେ କାହିଁକି? ଏ ବିଲେ ପିଲାମାନେ ଆରେ ସୁନା ଗୋରି ନୂଆ ଛାତି ଚହଲା ନାଉଲ, ସୁନା ଗୋରି ନୂଆ ଛାତି। ରେ କଂସାରୀ ଘର ପାରାକୁ ଏ ଭାଇ, ଆରେ କୁଲା ଦାଉ ଦାଉଲ, ସୁନା ଗୋରି ନୂଆ ଛାତି। ଆହା, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଚହଲା ନାଉ ସୁନା ଗୋରି ନୁ। ଯେତେବେଳେ ଦେବଶ୍ରୀ ବିଶ୍ଵକର୍ମା ବ୍ରହ୍ମାଙ୍କର ନାଭି କମଳ ଜାତ ହେଲେ, ପ୍ରଥମରେ ଆଜ୍ଞା ତିଆର କଲେ କାଣା? ଆରେ ମୂର୍ଖ ଗାୟକ, ତୁଇ ମତେ ୟୁଟ୍ୟୁବ ଦେଖେଇକିରି ପୁରାଣ ଶିଖଉଛୁ?
କହୁଛେ।
ହଁ।
ନରେନ୍ଦ୍ର ଦାଦା।
ହଁ।
ଦିହି ପାହା ଟିକେ ଭଲ କର ବୋଲୁଛେ।
ଭଲ କର୍ମା, ଭଲ କର୍ମା।
ଇ ଦିହି ପାହା ଯେତେବେଳେ ଭଲ ହେଇଯିବା ଫେର କୁକୁଟି।
ହଁ, ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର କିଛି ନଥିଲେ, ଭଗବାନ ଭାବରେ ପ୍ରଥମରେ ସବୁ ଦେବାଦେବୀ ଜାତ କରିଛନ୍ତି। ସୂର୍ଯ୍ୟଙ୍କୁ ଜାତ କଲେ ଏବଂ ଚନ୍ଦ୍ରକୁ ମଧ୍ୟ ଜାତ କଲେ, ଦିବସ ରଜନୀ ଜାତ କଲେ। ତାପରେ ହେଇছে କାଣା ବାବୁରେ? ଏ ବିଲେ ଆରେ ସୂର୍ଯ୍ୟଙ୍କ ତେଜରେ, ସୂର୍ଯ୍ୟଙ୍କ ତେଜରେ ସାରା ଯେ ବ୍ରହ୍ମାଣ୍ଡ, ସାରା ଯେ ବ୍ରହ୍ମାଣ୍ଡ। ଆଜ୍ଞା, ସୂର୍ଯ୍ୟଙ୍କର ଏତେ ତେଜ ଥିଲା ଯେ ସାରା ବ୍ରହ୍ମାଣ୍ଡ ଆରେ ଦଗ୍ଧୀଭୂତ ହେଲା ଜଳ। ତାପରେ ହେଇছে କାଣା ବାବୁରେ? ଯେତେବେଳେ ସମସ୍ତେ ବାବୁରେ ସୂର୍ଯ୍ୟଙ୍କର ତେଜରେ ଦଗ୍ଧୀଭୂତ ହେଲେ, ଏ ବିଲେ ଏ ସର୍ବଦେବ ଗଣ ହୋଇ ଏକ ମନ। ସର୍ବଦେବଗଣ ଏକ ମନ ହେଇଛନ୍ ବାବୁରେ। ଆର କେନକେ ଗଲେ ବାବୁରେ? ଆରେ ନିରାକାର ପାଖେ ଗଲେ, ନିରାକାର। ହେ ପ୍ରଭୁ, ସୂର୍ଯ୍ୟଙ୍କର ତେଜ ଆମେ ସହି ନା ପାରୁ, ଆପଣ ଗୋଟେ କାମ କରୁନ୍, ସୂର୍ଯ୍ୟଙ୍କର ତେଜକୁ ଟିକେ କମ କରୁନ୍ ବୋଇଲେ। ତାପରେ ଭଗବାନ କାଣା କଲେ? ଏ ବିଲେ ପିଲାମାନେ ନିଜ ନାଭି କମଳରୁ ପ୍ରଫୁଲ୍ଲିତ ଚିତ୍ତରେ ବାବରେ ଦେବଶ୍ରୀ ବିଶ୍ଵକର୍ମା ଆନନ୍ଦିତ ମନେ ବ୍ରହ୍ମାଙ୍କର ନାଭି କମଳରୁ ଜାତ ହେଲେ, ଯାହା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରମାଣ ଦିଏ। ତୁଇ ବୋଲୁଥିଲୁ ଭାଇ ପଦ୍ମ ପୁରାଣ ବୋଲିକିରି କି କେନ୍ ପୁରାଣ କହୁଥିଲୁ, ଦେଖେଇ ପାରବୁ କାଇଁ ନ ହବ? ମୁଇଁ କହି ପ୍ରଭାସ ବସୁଙ୍କର ପୁତ୍ର ଥିଲେ, ବ୍ରହ୍ମାଙ୍କର ମଧ୍ୟ ପୁତ୍ର ଥିଲେ। ବ୍ରହ୍ମାଙ୍କର ନାଭି କମଳରୁ ଦେବଶ୍ରୀ ବିଶ୍ଵକର୍ମା ପ୍ରଫୁଲ୍ଲିତ ଚିତ୍ତରେ ଆନନ୍ଦିତ ମନରେ ଜାତ ହେଲେ। ତାପରେ କହିଲେ କାଣା ବାବୁ? ଏ ବିଲେ ଆରେ ହେଉ ତାରୁ ଆନ କଥା ଶୁଣ ଦେଇ ମନ। ଆଜି ବାବୁରେ ସୂର୍ଯ୍ୟଙ୍କର ତେଜକେ ବିଶ୍ଵକର୍ମା କାଣା କଲେ ବାବୁରେ? ସହସ୍ର ତେଜ କଲେ, ବାକା 1000 ତେଜ କଲେ ବାବୁରେ। ଏ ବିଲେ ଆରେ ସହସ୍ର ତେଜ ଦେ ଦେଖ କହିଲେ ସେ ଜାଣ। ବିଷୟ ହଉଛି ଭାଇ, ପ୍ରଥମରେ ତିଆର କଲେ କେନ୍ତା ଆଜ୍ଞା? ସହସ୍ର ତେଜରେ ସୂର୍ଯ୍ୟ ଜାତ ହେଲେ, আর ବାକି ଯେମିତି ସୂର୍ଯ୍ୟଙ୍କର ଶକ୍ତି ବା ତେଜ ରହିଗଲା, ସେଥିରୁ କାଣା ତିଆର ହେଲା ରେ ବାବୁ? ବିଶ୍ଵକର୍ମାଙ୍କର ପ୍ରଥମ ବାବୁରେ କାରିଗରୀ ବା ପ୍ରଥମ ଜିନିଷ ତିଆର କଲେ କେନ୍ଟା? ଏ ବିଲେ ପିଲାମାନେ ଆରେ ବିଷ୍ଣୁଙ୍କର ସୁଦର୍ଶନ କରିଲେ ନିର୍ମାଣ, ଦେବଶିଳ୍ପୀ ବିଶ୍ଵକର୍ମା ଆନନ୍ଦରେ ଜାଣ। କେତେବେଳେ 20 ମିନିଟ ବିଷୟ ଗାଇ ପାରୁଛୁ କେ? ପଳା ଉଠୁନ ସାର୍, ଗୋଟେ ଝଟକା ମାରୁଛୁ।
ମିନିଟ୍ ଗାଉଛେ ବିଷୟ, ଆଜ୍ଞା ମାନେ 20 ମିନିଟ୍ ବୋଲିଛନ୍, ଅଧା ବାବୁରେ ବି ନାଇଁ କରିପାର, 10 ମିନିଟ୍ ବି ତାମାନେ ବିଷୟ ଧରି ନା ପାରବାର। ବୋଲେ କାଁ ବାବୁରେ କୀର୍ତ୍ତନିଆ ତୁଇ ହିସାବ କର। ପ୍ରଥମରେ ବାବୁରେ ସୁଦର୍ଶନ ଚକ୍ର ନିର୍ମାଣ କଲେ, ତାରପରେ କାଣା ତିଆରି କଲେ? ଶିବଙ୍କର ତ୍ରିଶୂଳ ନିର୍ମାଣ କଲେ, ତାପରେ ବାବୁରେ 6 ଋତୁ ନିର୍ମାଣ କଲେ, ଦିବସ ରଜନୀ ନିର୍ମାଣ କଲେ। ଏହିପରି ବିଶ୍ୱକର୍ମା ଦେବଶିଳ୍ପୀ ପ୍ରଥମରେ ବାବୁରେ ବ୍ରହ୍ମାଙ୍କର ନାଭି କମଳରୁ ଆରେ ଜାତ ହୋଇଥିଲେ। ଏଇ କନ୍ୟା ସଂକ୍ରାନ୍ତି ଦିନ ଭଗବାନ ଜାତ ହେଲେ।
ସେଟା ରହିବା କି ନା ଆସେ
ଚାଲୁ ତମଟା ଆସୁ, ସେ ନାଇଁ ଆସୁନି ଯେ।
ଆସବା କି ନା ଆସେ?
ହଁ, ସେଟାଟା ସବୁ ଖୋଲା ସବୁ ମେଲା କିନି।
ହଁ ହଁ ହଁ, ଏ ପିଲେ ଆସିଗଲା ବାଦ୍ୟ।
ହଁ,
ଆଚ୍ଛା ଆଚ୍ଛା,
ଛାଡ଼େ ଛାଡ଼େ।
ବଜାମା ବଜାମା, ସବୁଆଡେ ମୁହଁ କର୍ମା।
ଇଆଡ଼େ ନାନ କିନି।
କେନ୍ତା ଅଛି? ହେ ନା ଥିଲା ଗଲେ କିନି ଭରା ଟିକେ ମୁହଁ ନା କଲେ କିନି ବତନ ନା ଲାଗେ, ବୁଝିଲ କିନି? ହେ ବୁବରା ତ ସବୁ ପାର ହଣ୍ଡା କରବା ଜାଣିଛ କିନି?
ହଁ ହଁ ହଁ,
ଇ ପାର ଦେଶୀ ହେଟା ଜାଣିଛି କେନ? ଆରେ ପାର ଗଞ୍ଜେଇ ଫେର ଯିବା ଦେଖୁଛ, ବୁଝିଲ?
ଆଚ୍ଛା ଆଚ୍ଛା।
ହାତାର ବୁଦ୍ଧି ହେଣ୍ଡା କେନ୍ତା ଅଛି? ତା ତା ହରେ ତିତି କୃଷ୍ଣ ହୋ ତ ବ୍ରହ୍ମରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବସ୍ତ ଚା ଚା ଜଗତ ପାଳକ ନା ନା ନାମ ସଂକୀର୍ତ୍ତନ। ବାବୁରେ ଇଟା ତାତି ଯେନ୍ ଅଛେ, ଧୋ ଚାଟନା ଯେନ୍ ଅଛେ, ଆମର ଭାଇ ସେଟା କେନ୍ତା କରୁଛନ୍ ଜାଣିଛୁ? ଇଟା ଅର୍କ ବାର ଲଗଉଛନ୍, ଅର୍କ ବାର ଯେନ୍ ଲଗେଇ ନଉଛନ୍, ରେବାରଟା ଲଗେଇ ନଉଛନ୍, ହେଟା ନୁହେଁ ତ ସେଟା ଅଲଗା କଥା।
ଆସବା।
ଏ ବାବୁ ଚଟନି ଦେ ମା।
ଚଟଣିଟା ସେ ଆସିଲେ ଦେବ, ହେଲା, ସେ ଆସି।
ହେନା ଆସବା ତ।
ହଁ, ନାଇଁ ହେଲେ ଆର ଥରେ ଦେବ।
ହଁ ହଁ, ଦେମା।
ଦିଅ।
ଏ ପିଲେ, ହଁ ବଜେଇଥିଲା, କାଣା ବଜେଇଥିଲା କି? ସୋଫି ପିବଲି, ବୁଝିଲୁ କି ନି? ଆମେ ଗୋଟେ ଅଦାଟା ଦେମା, ବୁଝିଲୁ କି ନି? ହେଲେ ଯେନ୍ଟା ବଜାମା କ୍ଲିୟର ବଜାମା, আর ଯେତେବେଳେ ଟୁଣେ କହମା ମଜାଲାଲ କେ କିନି ଟୁଣେ ନା କହବା। କେନ୍ତା ଅଛି? ଅଦା ପାତଲ ଘଣ୍ଟା, ଅଦା ପାତଲ ଘଣ୍ଟା, ନୁନ କଞ୍ଚା ମିର୍ଚା, ନୁନ କଞ୍ଚା ମିର୍ଚା, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ସବକେ ବାଟଲେ ହେଲା ବତ, ସବକେ ବାଟଲେ ହେଲା ବତ, ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି କୁଟଦା ପୁତା କୁଟଦା ପୁତା କୁଟଦା ପୁତା କୁଟ ପୁତା କୁଟ ପୁତା କୁଟ ପୁତା କୁଟ। ଏ ବେଲେ ରତ ବାବୁ ଦେଖୁଛ କି ନି? ବାହକ ମାନକି ପକଡୁଛନ୍ ଲୋକ କହବା ଚଟନି କି ନି?
ହଁ, ଟୁଣେ ନା କହ।
ସେଟା ବଜାଲା ବେଳକେ ଟୁଣେ ନା କହିବାର କଥା। ଶୁଣ, ଅଦା ପାତଲ ଘଣ୍ଟା ହେବ ହାତ ସବୁବେଳେ ପାଲିଆକୁ ଖାଲି ଟୁଣେ ଟିକେ କହ ବୋଲିଥିବ। ତୁମେ କାହିଁଲେ ଟୁଣେ ବୁଝୁଛ? ଆମେ ବାହାକ ମାନେ କିନି ପୁରା ମୁଜି ନେବୁ। ଦେଖୁତା ଅଦା ପାତଲ ଘଣ୍ଟା ଇଆଡ଼େ ଦେଖୁତା ଆଠ
ଲାଲ କଲ କର।
ପୁରା କୁଟା କୁଟା କାଁ ବୋଲବା? ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି ହଁ ପରେ ଠିକ ଅଛି ଆଜ୍ଞା।
ଏ ଭାଇ, ଆଜ୍ଞା ମାନେ କାଁ ବୋଲୁଛନ୍ ବୁଝୁଛୁ କି ମନୋଜ ଭାଇ?
ଆଜ୍ଞା ବୋଲେ ଟୁଣେ।
ହାତ କହୁ ଟୁଣ ନା କହୁ, ଟୁଣ ବନ୍ଦ କରବୁ, ଶ୍ଲୋକ ବଜାବୁ, ଚଟନି ବଜାବୁ। ଆଜ୍ଞା ମାନେ ଏଟା ଭକୁଆ ନୁହେଁ ସେ।
ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି
ଭଜନ।
ମତେ କରିଥିଲା ଯେ ଆଠଟା ହସ୍ତିନୀ ଅଛନ୍, ତାକର ନାଁ ମାନେ କାଣା କାଣା ବୋଲୁଥିଲା। ଶୁଣୁତା ଭାଇ, ପହଲା ହେଲା ମଣିଭଦ୍ରା। ମଣିଭଦ୍ରା ହଉଛେ ପ୍ରଥମ, ଦ୍ୱିତୀୟ ହଉଛେ ପଦ୍ମିନୀ, ତୃତୀୟ ହଉଛେ ବାବରେ ଚିତ୍ରାଙ୍ଗଦା, ଚତୁର୍ଥରେ ହେଲା ପୁଷ୍ପଦନ୍ତୀ।
ଆଚ୍ଛା,
ଆଠଟା ହସ୍ତିନୀରୁ ମୁଇଁ ଚାରିଟା କହିଛେ ଭାଇ, ଆର୍ ତୁଇ ଚାରିଟା କହିବୁ।
ବେଶ ବେଶ
ଆର୍ ବାବା ବିଶ୍ୱକର୍ମା ବସିଛନ୍ ଗୋଟେ ବାହାନରେ ଦେଖୁତା, ଇ ହାତୀର ନା କେନା?
ବେଶ ବେଶ।
ଆର୍ ବାବରେ କେନ୍ତା ସପ୍ତ ଘାଟି ଯେନ୍ତା କହିଛେ ସୋର କର ବୁଝିଲୁନି।
ହଁ,
ଆବା ବତରେ ବତରେ ଏ ବିଲେ ହୋ
ଆଚ୍ଛା, କଣ୍ଠ ଦାନ କରିଛନ୍ତି ଉମା ବାରିକ।
ହୋ
ହଁ,
ଲା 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 ରେ।
क्या बात।
ଜୀବନ ସାଥୀ, ଓ ସାଥୀ, এটা তো প্রেম है, এটা হি প্যার है, এটা হি मोहब्बत है।
ହଁ,
যে সাথী তার সাথীর সাত জন্ম তক সাথ দেସି। ও সাথী, আরে গুটে ডালর শুয়া সারি উড়ুথিলা ডেনা ঝাড়ি। রে নাই পারন কেহি অলগা করি।
ଆଚ୍ଛା,
ও সাথী, এ তুই গীত মুই সুর, কেড়ে সুন্দর মধুর, এ মতে ভুলবু তুই নাই, তুই গীত।
ଗୋଟେ ପଚରଉଛି କି ନା ବଜାଲା।
ଏ ବାବୁ ଆସବା ବତରେ ବତରେ। ଏ ଭାଇ, ଢାପା ମରା କୀର୍ତ୍ତନ ନା କର, ଓଡ଼ିଶୀ ଚମ୍ପୁ ଛନ୍ଦ ମୁଇଁ ତତେ କହିଛେ ଗୋଟେ ବାବୁରେ ସାବେରୀ ଗୀତଟେ ଗାବୁ ବୋଲିକିରି, ତୁଇ କେତେ ଗାଉଛୁ ମୁଇଁ ଟିକେ ଅପେକ୍ଷା କରିଛେ, ଟିକେ ଦେଖୁଛେ ତତେ। ଆସବା ଏ ବିଲେ ହୋ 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 ଆ ଆ ଆ ଆହା। ସେ ଗୁଟେ ଡାଲ ଶୁଆ ସାରି ଉଡୁଥିଲା ଡେନା ଝାରି, ନାଇଁ ପାରନ କେହି ଅଲଗା କରି। ହେ ତୁଇ ଗୀତ ମୁଇ ସୁର, କେଡ଼େ ସୁନ୍ଦର ମଧୁର, ଏ କଳା କାହ୍ନୁ, ହେ ମତେ ଭୁଲବୁ ତୁଇ ନାହିଁ, ତୁଇ ଗୀତ। ଭାଇ ଅନ୍ତରା କାମ ବୋଲୁଛେ, ବିଷୟ 20 ମିନିଟ ସର ରଖିତା, ମୁଇଁ ଯେତେ ମିନିଟ ଗାଉଛେ ହେତ୍କି ମିନିଟ ଚେଷ୍ଟା କର କମ ସେ କମ। ଯଦି 20 ନା ପାରିଲୁ କମ ସେ କମ 10 ମିନିଟ ହେଲେ ଗା ଯେ ଆଜ୍ଞା ମାନଙ୍କର କିଛି ନା ହେଲେ ଏତ୍କି ଟଙ୍କା ଦେଇକି ଆଣବାରଟା ସାର ଯିବା। ଅନ୍ତରା କାମ ବୋଲୁଛି ରେ ବାବୁ। ଏ ପିଲି, ଆରେ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ରେ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି। ଭାବ ନଥାଇ ଭଜନ ପରେ ପ୍ରେମ ସେ